ଛୁଇଁ କହୁ, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି। ଯାଅ।
ମୁଁ ବି।
ହଉ ଯାଅ। ଆପଣଙ୍କ ଦି ଭାଇ ଭିତରୁ ବିଶ୍ୱମ୍ବର କିଏ, ପୀତାମ୍ବର କିଏ?
ମୁଁ ବିଶ୍ୱମ୍ବର, ଇଏ ପୀତାମ୍ବର।
ଓ, ବିଶ୍ୱମ୍ବର ପିତା, ଆପଣ ବଡ଼, ସେ ସାନ।
ହଁ।
ଆଚ୍ଛା, ଏଇ ଯୋଉ ବାବୁ ବସିଛନ୍ତି ତରଙ୍ଗ ଅଦାଲତ କାଠଗଡ଼ା, ତାକୁ ଚିହ୍ନିଛନ୍ତି?
ଚୁତିଆଟା।
ଏମିତି କୁହନ୍ତି?
ମୋ ସ୍ତ୍ରୀ ନାଁରେ ମତେ କହିବ।
ଚିହ୍ନିଛନ୍ତି କି ନାହିଁ?
ହଁ, ଚିହ୍ନିଛି।
କଣ ପାଇଁ ଆପଣ ଯୋଉ ଚିହ୍ନିଲେ ତାଙ୍କୁ, କଣ ପାଇଁ ଯୋଉ ବାଡ଼ାବାଡ଼ି ମଝିରେ ଗୋଟେ ଥର ହେଇଥିଲେ?
ହଁ।
କଣ ପାଇଁ ମାଡ଼ଗୋଳ ହେଇଥିଲେ?
ଆଜ୍ଞା ଶୁଣନ୍ତୁ, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହା ନାଁ ହେଉଛି ଆମ ଘର କଥା। ଆମେ କାହିଁ ବସିବୁ, ଗୋଟେ ଦୁଇ ପଇସା ଆସିବ, ଆମ ସ୍ତ୍ରୀର ମୋର ଭିଡ଼ିଓ କରୁ।
ତାପରେ?
ଦିନେ ମାନେ ବର୍ଷା ପକେଇଲା, ଆମେ
ସାର୍, ତାଙ୍କର 60,000 ନା 65,000 ଫଲୋଅର, ବହୁତ ସ୍ତ୍ରୀ ଲୋକ ତାଙ୍କୁ ଫଲୋ କରନ୍ତି, ବହୁତ ସ୍ତ୍ରୀ ଲୋକ।
ବହୁତ।
60,000 ଯାକ ଜାଣନ୍ତୁ ସ୍ତ୍ରୀ ଲୋକ ଆଉ
ହଁ, ଓ 60,000 ଯାକ ସ୍ତ୍ରୀ ଲୋକ।
ହଁ। ଆଉ ସେ 5,000 ଖଣ୍ଡେ ଛାଡ଼ି ଦିଅନ୍ତୁ ପୁରୁଷ ଲୋକ, କିନ୍ତୁ 55,000 ତ ମିନିମମ୍ ଥିବେ ସ୍ତ୍ରୀ ଲୋକ। ସେମାନେ କ'ଣ ଭିଡ଼ିଓ କରିବା କଥା? ଆରେ ସ୍ୱାମୀ ସ୍ତ୍ରୀ ଘର ସଂସାର କଥା, ତା ସ୍ତ୍ରୀ କି କୁଣ୍ଡେଇକି ଖଟରେ କିସି ମାରିବ, ତାକୁ ଭିଡ଼ିଓ କରିବେ।
ଆମ ଇଚ୍ଛା।
ଓହ, ଟିକେ ରୁହ, ଟିକେ ରୁହ, ଟିକେ।
ଆଚ୍ଛା, କୁହନ୍ତୁ କୁହନ୍ତୁ।
ଟିକେ ରୁହ।
ଆଜ୍ଞା।
ହଁ, କଣ ହେଲା?
ଦିନେ ବର୍ଷା ହେଲା, ଆମେ କହିଲୁ କାହିଁ ମାନେ ବସିବୁ, ଗୋଟେ ରିଲ୍ସ କରିଦେବା। ଦେଖିଲା ବେଳକୁ ଭିଡ଼ିଓ ବନେଇଲୁ। ମାନେ ବର୍ଷା ପକଉଛି ଯୋଉ ମାଛ ଧରିବାକୁ ଆମେ ଗଲୁ ସ୍ୱାମୀ ସ୍ତ୍ରୀ। ଆମେ ମୁଁ ମୋର ମାଛ ଧରୁଛି, ସେ ମୋ ସ୍ତ୍ରୀ ବି ମାଛ ଧରୁଛି, ଇଏ ତାର ଉପରେ କ୍ୟାମେରା ଧରିକି ବସିଛି।
ଜାଲ ପକେଇକି ନା କୋଉଥିରେ କେମିତି ମାଛ ଧରୁଥିଲେ?
ହାତରେ ଚିପି ଚିପିକିନା।
ଆରେ!
ହଁ।
ଆପଣ ପୋଖରୀ ଭିତରୁ ଚିପି ଚିପି ମାଛ ଧରି ପକଉଛନ୍ତି?
ଆଉ କେମିତି ଧରନ୍ତି କି ମାଛ?
ଆପଣ ତ ଏକ୍ସପର୍ଟ ହେଇଯାଇଛନ୍ତି।
ହଁ।
ଜାଲ ଫାଲ
ଆମେ ଭିତରେ ମାନେ ଧରୁଛୁ। ହଠାତ୍ କିନା ମୋ ସ୍ତ୍ରୀ କହିଲା, ହେଇ ଶୁଣୁଛ, ମୁଁ ଗୋଟେ ଶେଉଳ ମାଛଟେ ଧରିଦେଇଛି। ତାପରେ ମୁଁ ମୋ ସ୍ତ୍ରୀ କହିଲି, ସେଟା ଶେଉଳ ନୁହଁ, ସେପଟକୁ ପଳା। ସେ ସେପଟେ ଯାଇକି ମାଛ ଧରିଲା। ଇଏ ତାପରେ ଟ୍ରୋଲ କଲା, କହୁଛି କେତେ କ'ଣ କହିଯାଇଛି ମୋ ସ୍ତ୍ରୀକୁ, ତାକୁ ମୁଁ ଛାଡ଼ିବି, ସେ ତାକୁ କୁକୁର ମୁଆଁ।
ମୋ ଭାଉଜ ନାଁରେ କହିଦେଲା ନା।
ଭାଇ କଣ କହିଲେ?
ଆରେ ଏଠି ଆରେ ଏଠି କହିଲା, ତମକୁ ପଚରା ହେଇଛି ବାବୁ।
କଣ କହିଲେ?
ସାର୍ ଦେଖନ୍ତୁ, ତାଙ୍କ ସ୍ତ୍ରୀ ଯୋଉଟା ଧଇଲେ ଆମ ଭାଇ ସେଇଟା କହିଲେ, ଏଇଟା କଣ ଭୁଲ?
ସେ ତ ନିଜେ କହୁଛି ସେଟା ଶେଉଳ ନୁହଁ।
ହଁ।
କିନ୍ତୁ ସେଇଟା କଣ ଭାଇ?
କଣ ମୁଁ କହିଲି?
ଆରେ ବାଡ଼ିଟେ ହେଇଯିବ।
55,000 ସାରେ ସ୍ତ୍ରୀ ଲୋକ ତମକୁ ଦେଖୁଛନ୍ତି, ତାଙ୍କ ଛୁଆ ପିଲା ଦେଖୁଛନ୍ତି। ତମେ ଯୋଉ ଭିଡିଓଟି କଲ ତା ଠିକ କି?
ହଁ, ଠିକ।
ତମ ସ୍ତ୍ରୀ କି ଖାଲି ନାଇଟି ଖଣ୍ଡେ ପିନ୍ଧିକି ପାଣିରେ ବୁଡେଇକି ଯୋଉ 5 ଥର ଉଠେଇଲ, କଣ ଦେଖା ହଉଥିଲା ତମେ ଦେଖିଛ କି?
ତମେ ଦେଖିପାରିଲନି?
ଏଇ କଥାଟି ମୁଁ କହିଲି, ଖରାପ କଥା କହିଲି? ଶଳା ଦି ଭାଇ ଆସିକି ମତେ ଆମ ଦାଣ୍ଡରେ ପିଟିଲେ, ଗୋଟେ ବାରିକ ଉଡାକି କହୁଛି ଆଇବ୍ରୋ କାଟିଦେବେ ମୋର।
ହଁ, ହଉ, ଏତେ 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 ତାମାନେ ଗୋଟେ ଲୋକଟାକୁ ଦାଣ୍ଡରେ ପିଟିବେ?
ନା ନା, ଯାହାହେଲେ ବି ମୋ ଭାଉଜଙ୍କୁ କହିଦେଲେ ନା, ଆମେ କଣ ଛାଡ଼ିଦେବୁ?
ଆଚ୍ଛା, ଯଦି ଭାଉଜଙ୍କ ସମ୍ମାନକୁ ଆପଣମାନେ ଏତେ ଜଗୁଛନ୍ତି, ଟିକେ ଭାଉଜଙ୍କର ସମ୍ମାନଜନକ ଭିଡିଓ।
ନା ନା, ଦୁନିଆ ଲୋକଙ୍କୁ ଅସମ୍ମାନ, ଦୁନିଆ ଲୋକ ଅଭଦ୍ର, କେବଳ ଏଇମାନେ ହଉଛନ୍ତି ଭଦ୍ର। ଆଙ୍କ ନାଁରେ ଟ୍ରୋଲ କଲେ ଆମେ ଖରାପ।
ଆଜ୍ଞା, ଏଇ ଯୋଉ ସାନ ଭାଇ କହୁଛି ଭାଉଜ ମା ସମାନ, କହିଲା ଇଏ ଗୋଟେ ରିଲ୍ସ କରିଛି, ଚିପୁ ଚିପୁ ଫାଟିଗଲା ପାଚିଲା ବେଲ, ସେ ଲେଖିଛି ଭାଉଜ।
ଓହୋ। ହଉ ହଉ ହଉ।
ନାଇଁ ନାଇଁ, ଭାଇ ନଥିଲା ବେଳେ ମୁଁ ଟିକେ ଭିଡିଓ କରିଦିଏ ସପୋର୍ଟ।
ଭାଉଜ ସାଙ୍ଗରେ ଭିଡିଓ କରିଛି ଏଇଭଳିଆ ଗୀତ।
ହେ ରାଧେ ରାଧେ।
ଏଇଆ।
I କଣ ଏସବୁ ଚାଲିଛି?
ଦେଖୁଛନ୍ତି, କହିଲେ। ସାର୍, ତୁ ତ ମୁତୁରା, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଦୁଇବା? ଆରେ ତମେ ତମ ବାଟରେ କରୁଛ, ମୁଁ ମୋ ବାଟରେ। ଖରାପ ଭିଡିଓ କଲେ ମୁଁ ଛାଡ଼ିବିନି, କାରଣ ମୋର ଭ୍ୟୁ ହବ।
ମାନେ
ସାରେ, ସିଏ ନିଜେ କୁହନ୍ତୁ, ମୁଁ ଯୋଉ ସେଇ ଭିଡିଓଟାକୁ ଟ୍ରୋଲ କଲି, ତାଙ୍କର ଯୋଉ 15,000 20,000 ହଉଥିଲା, ସେଇ ଭିଡିଓଟା ହେଲା ମିଲିୟନ ହେଇଛି ନା ନାଇଁ?
ହଁ, ହେଇଛି।
ଆଉ ଫେର?
ଆଉ ତାହେଲେ ସେ ତମକୁ ସାହାଯ୍ୟ କଲେ?
ସେ ମତେ ସାହାଯ୍ୟ କଲେ। ମୋ ସ୍ତ୍ରୀ କି ଦୁନିଆ କଥା କହିଛନ୍ତି, କେତେ କଣ ଭାଷା କହିଛନ୍ତି। ମାନେ ମୋ ସାଙ୍ଗମାନେ ମତେ ଯାହା କହୁଛନ୍ତି, ମୁଁ ମୁଣ୍ଡ ଟେକିକି ବାଟ ଚାଲିପାରୁନି।
15,000ଟା, ରହ ଟିକେ, ଧୈର୍ଯ୍ୟ ଧର। 15,000ଟା ଆପଣଙ୍କର ମିଲିୟନ ଭ୍ୟୁ କରିଦେଲେ, ଆମର ତ ପଇସା ରୋଜଗାର କରିବା ଦରକାର ନା।
ସାଙ୍ଗମାନେ କହିବେନି ସାର୍, ଦିଅର ଭାଉଜ ସାଙ୍ଗରେ ଯୋଉ ଫାଟିଗଲା ବେଲ ଆକ୍ସନ କରିକି ନାଚୁଛି କହିବେନି?
ନା ନା, ଗୋଟେ ଗୋଟେ ମିନିଟ୍।
ସେଟା ଅଭିନୟ।
ଭିଡିଓ ଆସିଥିଲା, ଗୋଟେ କଦଳୀଟାକୁ ଦେଖେଇ ଗଲେ, ଦେଖନ୍ତୁ ସାଙ୍ଗମାନେ, ଏଇଟା ତ କଦଳୀ, ଆପଣ କେବେ ଦେଖି ନଥିବେ।
ନାଇଁ, କଦଳୀ ଆରେ
ସେଇଟା କଣ ଅଙ୍ଗୁରୁ କହିଥାନ୍ତା?
ନା, ନା, ଆମେ
କଦଳୀଟା କଦଳୀ
କଦଳୀ କେହି ଦେଖିନାହାନ୍ତି।
ଭାଉଜ ଦେଖଉଛି, ଦେଖନ୍ତୁ ଏହା ଏକ କଦଳୀ, ଆପଣ ଦେଖିଥିବେ। ଆମେ ଜାଣିନୁ ସାର୍ କଦଳୀ।
ଆମେ ଦେଖିନୁ।
ତମେ କଣ ଦେଖଉଛ, କଣ ବୁଝଉଛ? ଟ୍ରୋଲ ସଦା ସାଙ୍ଗେ ସାଙ୍ଗେ ଆଉ କରିବେନି କୁହନ୍ତୁ।
ଭାଇ ଶୋଧିଲେ।
ଆପଣ
ସେ ସାର୍ ଗୁରୁଜନ ଲୋକ ସେ ସାର୍, ଆପଣ କହିଥିଲେ ସେମିତି କରିବେନି।
ବସ୍ ଉଠୁ କରେଇଦେଲେ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4 ପ୍ରତି ଶନିବାର ଓ ରବିବାର ରାତି 9:30।